କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ସାରଙ୍ଗଗଡ଼ ସରପଞ୍ଚ ଶ୍ରୀମତୀ ଅହଲ୍ୟା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆଜି ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନରେ ସାରଙ୍ଗଗଡ଼ ପଞ୍ଚାୟତର ସରପଞ୍ଚ ଅହଲ୍ୟା ପ୍ରଧାନ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ବିରାଜ ସାହୁ, ଜିଆର୍ଏସ୍ ଲଳିତ ସାହୁ, ସମିତି ସଭ୍ୟ ଜୟସେନ ପୂଜାରୀ, ଗ୍ରାମ୍ୟ ଏବଂ ପରିମଳ ନିର୍ବାହୀ ଯନ୍ତ୍ରୀ ଏବଂ ଶ୍ରୀ ପ୍ରଧାନ ବାବୁ, ଭବାନୀ ମହିଳା ଗ୍ରୁପ ଏବଂ ମା ମଙ୍ଗଳା ଗ୍ରୁପ, ଶ୍ରୀ ଜଗନ୍ନାଥ ଗ୍ରୁପ ଏବଂ ରାଧାକୃଷ୍ଣ ଗ୍ରୁପ, ବୃନ୍ଦାବତୀ ଗ୍ରୁପ, ସତ୍ୟସାଇ ଗ୍ରୁପ, ମହାମାଇ ଗ୍ରୁପ ଏବଂ ପାଟଖଣ୍ଡା ଗ୍ରୁପ, ମା ଭଗବତୀ ଗ୍ରୁପ ଆଦି 20ଟି ମହିଳା ଗ୍ରୁପର ମହିଳାମାନଙ୍କ ସହ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ସୁଧାରିଣୀ ଶତପଥୀ ଏବଂ ନିବେଦିତା ପୂଜାରୀ ଓ ବିଶାଳ ମୈତ୍ରୀର ସଦସ୍ୟବୃନ୍ଦ, ପ୍ରଦାନ ସଂସ୍ଥାର କର୍ମୀ ଏବଂ ବୁଲୁ ପୂଜାରୀ, ବସୁନ୍ଧରା ପିଜି ଗ୍ରୁପର ସଦସ୍ୟ ଆଦି ଏହି ଅଭିଯାନରେ ମଧ୍ୟ ସାମିଲ ହୋଇଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କ'ଣ ହେଲା ଆଜି?
ଏଇଟା ଆମର ଗ୍ରାମ ପଞ୍ଚାୟତ ମାଧ୍ୟମରେ ଏଇଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ଆଗକୁ ବି ଏମିତି ଚାଲୁ, ଆମର ଗ୍ରୁପ ମା ମାନଙ୍କୁ ଧରିକି ଏଇଟା କାମଟା ଆଗକୁ ଭଲରେ ଭବିଷ୍ୟତରେ କାମଟା ଚାଲୁ। ଆଉ ଆଜି ସବୁ ମାର୍କେଟ ସବୁ ସଫା ହେଲା, ମା ମାନେ ସବୁ ସଫା କଲେ, ସମସ୍ତେ ମିଶିକି ସଫା କଲୁ ଆମେ। ଆଉ ଏମିତି ଆଉ।
ଆପଣଙ୍କ ପରିଚୟ କ'ଣ?
ମୋ ନାଁ ଅନ୍ନପୂର୍ଣ୍ଣା ପାତ୍ର। ମୁଁ ସାରଙ୍ଗଗଡ଼ ଜିପିରେ ସମ୍ପାଦିକ ଅଛି ମହାସଂଘର। ଆଉ ଆମେ ସ୍ୱଚ୍ଛ ଭାରତ କାମ କରୁଛୁ 20ଟା ଗ୍ରୁପ୍ ନେଇକି।
ଯୋଉ ଏଇଟା ପଞ୍ଚାୟତ ତରଫରୁ କରାହଉଛି ନା କୋଉ ସଂସ୍ଥା ତରଫରୁ?
ପଞ୍ଚାୟତ ତରଫରୁ।
ପଞ୍ଚାୟତ ତରଫରୁ ହେଉଛି?
ହଁ।
କେତୋଟି ଗ୍ରୁପ ନେଇଛନ୍ତି?
20ଟା ଗ୍ରୁପ୍ ନେଇ କରୁଛୁ।
କିଛି କିଛି ଗ୍ରୁପ ନାଁ ଜାଣିଛ, କହିପାରିବ?
ମୁଁ ବିଶେଷ କିଛି ତ ଜାଣିନି। ଫାଷ୍ଟ ରାଧାକୃଷ୍ଣ SHG, ମା ପାଠଖଣ୍ଡା, ମା ଭଗବତୀ, ହାତୀଶିଳା, ସୁପ୍ରଭା।
କେତୋଟି ଗ୍ରୁପ ଅଛି ପ୍ରାୟ?
ବିଜୟଲକ୍ଷ୍ମୀ, ମହାମାଇ, ମା ପାଠଖଣ୍ଡା ଏ ବି ଅଛନ୍ତି, ଯେମିତି 20ଟା ଗ୍ରୁପ ନେଇକି କାମ କରୁଛୁ।
ଆଜି ଯୋଉ ଗ୍ରୁପ ଯେତିକି ସଫା କଲ, କୋଉ କୋଉ ଏରିଆ ସଫା କଲ?
ପଞ୍ଚାୟତରୁ ଆରମ୍ଭ କରିକି ବଜାର ସାରା, ତାପରେ ମେଡିକାଲ, ତାପରେ ଏପଟେ ସେ ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ସଫା କରିକି ପଞ୍ଚାୟତକୁ।
ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ମୁଖ୍ୟ ବଜାର, ଡାକ୍ତରଖାନା ଏବଂ ରାଧାକୃଷ୍ଣ ମନ୍ଦିର ପରିସର, ବସଷ୍ଟାଣ୍ଡ ଏବଂ ଜଗନ୍ନାଥ ବଜାର ପ୍ରଭୃତି ସ୍ଥାନରେ ଜମା ହୋଇ ରହିଥିବା ଅଳିଆ ଆବର୍ଜନା ସଫା କରିଥିଲେ। ତା ସହିତ ସମସ୍ତ ଦୋକାନୀ ଭାଇମାନଙ୍କୁ ମଧ୍ୟ ଜନସାଧାରଣଙ୍କୁ ଅଳିଆ ଆବର୍ଜନା ଏଣେତେଣେ ନ ଫିଙ୍ଗିବା ପାଇଁ ବୁଝାଇଥିଲେ। ଏହି ସ୍ୱଚ୍ଛ ଭାରତ ଅଭିଯାନ ସବୁଦିନ ପାଇଁ ଜାରି ରହିବ ଏବଂ ଏହାକୁ ଅଧିକ ପ୍ରାଧାନ୍ୟ ଦିଆଯିବ ବୋଲି ସମସ୍ତ ମହିଳା ଗ୍ରୁପର ସଦସ୍ୟ ବୃନ୍ଦ ଏବଂ ଅନ୍ୟ ସହଯୋଗୀ ସଦସ୍ୟ ବୃନ୍ଦ ସଂକଳ୍ପ ମଧ୍ୟ କରିଥିଲେ।
ଆଜି ଯୋଉ ଏ ଯୋଉ ସ୍ୱଚ୍ଛ ଭାରତ ଅଭିଯାନ ଯୋଉ ହେଇଥିଲା, କୋଉ କୋଉ ଏରିଆ ସଫା କଲେ?
ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତ ଠାରୁ ଆମର ମେଡ଼ିକାଲ ଛକ, ତାପରେ ଏବେ ସାରଙ୍ଗଗଡ଼ ଗାଁରେ ପଶି ଜଗନ୍ନାଥ ମନ୍ଦିରରୁ ଆଉ ଥରେ ପଞ୍ଚାୟତକୁ ଫେରିବୁ।
ଯୋଉ ଅଳିଆ ଆବର୍ଜନା ଯୋଉ ପୋଡ଼ିକି ରଖାହେଲା, ଏହାକୁ
ଆଜି ଏ ଅଞ୍ଚଳର 16ଟା ୱାର୍ଡ଼ର ମୋର ଗ୍ରୁପ ଯେତେ ଅଛନ୍ତି, ଏଇ ସାରଙ୍ଗଗଡ଼ର ମା ମାଉସୀମାନେ ସମସ୍ତେ ଆଜି ଏକତ୍ର ହୋଇ ଏଇ ସାରଙ୍ଗଗଡ଼ ପଞ୍ଚାୟତକୁ ସ୍ୱଚ୍ଛ କରିବା ବୋଲି ସମସ୍ତେ ମୋର ମା ଭଉଣୀମାନେ ଆଗେଇ ଆସିଛନ୍ତି ଆଉ କରୁଛନ୍ତି।
କାହା କାହା ସହାୟତାରେ ଆଜି ହେଇଛି?
ଆଜି ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ମ୍ୟାଡ଼ାମ ଆଉ ଆମର ଡାମେରିକିଆ ବିଶାଳ ମୈତ୍ରୀ ଭାଇ ଆଉ କନୁଆଗାଁ ବ୍ଲକର ଜଣେ ଭାଇ ଆସିଛନ୍ତି, ଆଉ ପଞ୍ଚାୟତ ଆମର ପିଓ ସାହୁବାବୁ ଆଉ ଜିଆର୍ଏସ୍ ଯୋଗାଣ ସହାୟକ ଆଉ ମୋର ପ୍ରଧାନ ସଂସ୍ଥାରେ ଜଣେ ଭାଇ ଆଉ ମୋର ବିଭିନ୍ନ ବର୍ଗର ଏଇ ଅଞ୍ଚଳର ଭାଇମାନେ ସମସ୍ତେ ଆସି ଏଇ କାମରେ ଆଜି ସ୍ୱଚ୍ଛ କରିବା ପାଇଁ ସମସ୍ତେ ଆଗଭର ହୋଇଛନ୍ତି।
କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ବ୍ଲକରୁ ନୂଆଗାଁ ପ୍ରତିନିଧି ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।
ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,